କ'ଣ ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ସା କ୍ରିମି ବାଲା ରାଜମା ରେସିପି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia କିଚେନ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ବହୁତ କମ୍ ସମୟରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଠି ରାଜମା ବନେଇବା ପୂର୍ବରୁ ଆମକୁ ଗୋଟେ ରାତି ପୂର୍ବରୁ ଆମକୁ ରାଜମା ଭିଗେଇ ନେବାର ଅଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଗରମ ପାଣି କରିକି 2ରୁ 3 ଘଣ୍ଟା ଭିଗେଇ ଦେଲେ ଏଇଟା ଫୁଲିଯିବ। ତ ମୁଁ ଏଇଟା ହୋଲ୍ ନାଇଟ୍ ବନେଇ ଭିଗେଇଥିଲି, କାହିଁକିନା ମୋତେ ସକାଳେ ବନେଇବାର ଥିଲା। ତ ହୋଲ୍ ନାଇଟ୍ ପରେ ଦେଖନ୍ତୁ, ରାଜମା ଗୁଡ଼ା କେତେ ସୁନ୍ଦର ଫୁଲି ଯାଇଛି ଆଉ ବହୁତ ବଡ଼ ବଡ଼ ମଧ୍ୟ ହେଇଯାଇଛି। ତାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇକି ଗୋଟେ ପ୍ରେସରରେ ତାକୁ ଆମେ ସିଟି ଲଗାଇଦେବା। ତ ରାଜମାଟାକୁ ଭଲ ଭାବରେ ହିଁ ଧୋଇବେ। ସେ ଯେଉଁ ବତୁରିକି ରହିଲେ ତା'ର କଲର୍ ଭଳିଆ ପାଣି ଛାଡ଼ିଥାଏ, ସେଇ ପାଣିଟାକୁ ଭଲ ଭାବରେ ଧୋଇଦେବେ। ତ ଏଇଠି ମୁଁ ଧୋଇକି ଦେଖନ୍ତୁ, ଏମିତି ପ୍ରେସରରେ ତାକୁ ଦେଖିବେ, ଯଦି ଭଲ ରାଜମା ହେଇଥିବ 2 3ଟା ସିଟିରେ ହେଇଯାଉଛି, ଆଉ ଯଦି ଟିକେ ଡୁପ୍ଲିକେଟ୍ ହେଇଥିବ ତାହେଲେ 5 6ଟା ସିଟି ଲାଗୁଛି। ତ ଆପଣ ସେ ଅନୁସାରେ ଫାଷ୍ଟ 3ଟା ସିଟି ଦେଇଦେବେ, ତାପରେ ଦେଖିବେ, ଯଦି ନ ସିଝିଥିବ ତାହେଲେ ଆଉ ଗୋଟେ ସିଟି ଦେବେ, 2ଟା। ତ ଏଇଠି ମୁଁ ରାଜମାକୁ ଭଲ ଭାବରେ ଧୋଇକି ନେଇ ଆସିଲି। ତାପରେ ସେଠି ଟେଷ୍ଟ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ତ ଆପଣ ଯେତିକି କ୍ୱାଣ୍ଟିଟି ନେବେ ସେ ଅନୁସାରେ ଦେଖିକି ପକାଇବେ। ତ ଏଠି ସବୁ ପକାଇ ଦେଇକି ତାକୁ ଟିକେ ପାଣି ଦେଇଦେବା। ବାସ୍, ରାଜମା ବୁଡ଼ିଲା ପର୍ଯ୍ୟନ୍ତ ହିଁ ଆମେ ପାଣି ଦେବା, ବହୁତ ପାଣି ଦେବାନି। ଏମିତି ହେଲେ କ'ଣ ନା ଆମର ଭଲ ଭାବରେ ରାଜମାଟା ଜଲ୍ଦି ସିଝିଯିବ। ତ ଏଇଠି ମୁଁ ଦେଖନ୍ତୁ, ରାଜମାଟା ଯେତିକି ବୁଡ଼ିଲା ସେତିକି ପାଣି ଦେଲି। ତାକୁ ଢକ୍କନ ଦେଇଦେବା। ଢକ୍କନ ଦେଇକି ଏଇଠୁ ଆମେ 3ରୁ 4ଟା ସିଟି ଦେଇଦେବା। ତାପରେ ଖୋଲିକି ଦେଖିବା, ଯଦି ନ ସିଝିଥିବ ତାହେଲେ ଆଉ 2ଟା ସିଟି ଦେବା। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଲି, ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ ହେଲା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟି ଆମେ ଦେଇଦେବା। ତ ଏଇଠି ମୋର 2ଟା ସିଟି ଅଲରେଡ଼ି ଆସିଗଲାଣି। ତ ଏଇଠି ଆଉ ଗୋଟେ ସିଟି ଆସିଲା। ମୁଁ ଏଠି 4ଟା ସିଟି ଦେଇଛି, ମୋ ରାଜମାକୁ 4ଟା ସିଟି ଦେଲି। ଆପଣମାନେ 3ଟା ସିଟି ଦେବେ, ଯଦି ନ ଆସିଥିବ, ମାନେ ନ ସିଝି ନଥିବ, ତାହେଲେ ଆଉ ସିଟି ଦେବେ। ତ ଦେଖିକି ଆପଣମାନେ ଦେବେ। ତ ଏଇଠି ମୁଁ ରାଜମାରେ 4ଟା ସିଟି ଦେଲି। ତ ରାଜମା ଏପଟେ ଥଣ୍ଡା ହେଲା ଭିତରେ ତାକୁ ଛାଡ଼ିଦେବେ। ସିଟି କାଢ଼ି ସାରିଲା ପରେ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ସେଇଟା ଥଣ୍ଡା ହେଲା ଭିତରେ ଆମେ ଏଠି ତା'ର ସ୍ପେଶାଲ୍ ମସଲା ବନେଇବା। ଗୋଟେ ଟମାଟୋ ନେଇଯାଇଛି ମୁଁ ମିଡ଼ିୟମ୍ ସାଇଜ୍ର, ଅଦା ଟିକେ ନେଇଯାଇଛି। ଏଇଥିରେ ଆମେ ନା ଟିକେ ରସୁଣର ଭାଗ ଅଧିକ ଦେବା। ତ ଏଇଠି ରସୁଣ ମୁଁ ନେଇଯାଇଛି, 7ରୁ 8 କୋଲା ରସୁଣ ନେଇଯାଇଛି। ଏଇଠି ଆମର ଗୋଟେ 2ଟା ଗୁଜୁରାତି ନେଇଯାଇଛି ଆଉ ଅଳ୍ପ ଗୋଟା ଧନିଆ ଆମେ ଏଥିରେ ଦେବା। ତ ଏଇଟା ସ୍ପେଶାଲ୍ ହେଲା ଏଇ ଧନିଆଟା ଆମେ ଦେବା, ତ ଏଇଟା ବହୁତ ବଢ଼ିଆ ଆସିବ। ଏଇଠି ଆମର ନେଇଯିବା ଗୋଟେ ତେଜପତ୍ର ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା। ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ ରାଗ କରିପାରିବେ। ତାକୁ ଅଳ୍ପ ଟିକେ ପାଣି ଦେଇଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବେ। ଏଥିରେ ଆପଣ ଚାହିଁଲେ ଗୋଟେ ଡାଲଚିନି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଡାଲଚିନି ସ୍କିପ୍ କରିଛି। ତ ଆପଣ ଚାହିଁଲେ ଏଥିରେ ଦେଇପାରିବେ, ଭଲ ଫ୍ଲେଭର୍ ଆସିବ। ତ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ତାପରେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା। ତ ଏଇଠି ଆମେ ସବୁ ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ଗୋଟେ ଲଙ୍କା ବାଟିଥିଲେ ସେ ଅନୁସାରେ କମ୍ ବେଶୀ କରିବେ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଏଠି ଜିରା ଗୁଣ୍ଡ, ଯେତିକି ଆପଣଙ୍କର ଗୁଣ୍ଡ ମସଲା ରହୁଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ତାକୁ ଆମେ କ'ଣ କରିବା ନା ଟିକେ ପାଣି କରିକି ରଖିଦେବା। ଏଠି ଲାଷ୍ଟ ମୁଁ ଟିକେ ଗରମ ମସଲା ଦେଇଦେଲି। ଗରମ ମସଲା ମଧ୍ୟ ଗୋଟେ ଚାମଚ ଏଠି ପକାଇଦେବେ। ପାଣି କରିକି ଦେଲେ କ'ଣ ଆମର ଗ୍ରେଭିଟା ଟିକେ ବହଳିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ, କଲର୍ ବି ଭଲ ଆସିବ। ତ ଏଠି ମୁଁ ହାଫ୍ ଚାମଚ ସବଜି ମସଲା ଆଡ଼୍ କରିଛି। ଆପଣ ଯଦି ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ସବଜି ମସଲା ଆଡ଼୍ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଲାଷ୍ଟ ମୁଁ କିଛି କସ୍ତୁରୀ ମେଥି ନେଇଗଲି, ତାକୁ ଏମିତି ଟିକେ ହାତରେ କ୍ରସ୍ କରି ପକାଇଲି। ତ ଏଇଟା ଆମର ଶୁଖା କସ୍ତୁରୀ ମେଥି ଅଛି, ସେଥିପାଇଁ ଟିକେ ହାତରେ କ୍ରସ୍ କରିଦେଲି। ତ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲାଟା ନ ଲାଗିବା ପାଇଁ ମୁଁ ସେଥିପାଇଁ ଟିକେ ସୋରିଷ ତେଲ ଅଳ୍ପ ଟିକେ ପକାଇଦେଲି। ତ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଯେମିତି କଲର୍ ଦେଖାଯାଉଛି, ଯେତେବେଳେ ଆମେ ତାକୁ ରୋଷେଇ କରିବା ନା, ସେ ଆହୁରି ବହୁତ ବଢ଼ିଆ କଲର୍ ଆସିଯିବ। ସବୁବେଳେ ମସଲା ଯାହା ବି ରେସିପି ବନାନ୍ତୁ, ଆପଣ ଏଇଭଳିଆ ହିଁ କରିକି ବନେଇବେ, ତ ଦେଖିବେ ବହୁତ ବଢ଼ିଆ କଲର୍ ଆସିବ ଆଉ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ହେବ। ତ ସେପଟେ ଆମର ରାଜମା ମଧ୍ୟ ଥଣ୍ଡା ହେଇଗଲାଣି, ଦେଖିବା ତାକୁ। ମାନେ ଏପଟେ ମୁଁ 4ଟା ସିଟି ଦେଇଥିଲି, କିନ୍ତୁ ମୋର ଯେହେତୁ ସିଝି ନଥିଲା, ମୁଁ କାଢ଼ିକି ଦେଖିଲି, ତ ତାକୁ ଆହୁରି 3ଟା ସିଟି ଦେଲି। ତ ଏପଟେ ଆମର ସେପଟେ ମୁଁ ସିଟି ତାକୁ ଦେଇଦେବି। ଏପଟେ ସାଇଡ଼୍ରେ ଆମେ କଡ଼େଇରେ ମସଲା କଷିବା। ମସଲା କଷିଲା ଭିତରେ ସେପଟେ ଆରାମସେ 3ଟା ସିଟି ହେଇଯିବ। ତ ଏଇଠି ମୁଁ ନେଇଗଲି ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ଆମେ ସୋରିଷ ତେଲ। ସୋରିଷ ତେଲ ବଡ଼ 2 ଚାମଚ ନେଇଯାଇଛି। ସେଥିରେ 2ଟା ତେଜପତ୍ର, ଆପଣ ଏଠି ଚାହିଁଲେ ଗୋଟେ ଡାଲଚିନି ମଧ୍ୟ ଆଡ଼୍ କରିପାରିବେ ଆଉ ଗୁଜୁରାତି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଖାଲି ତେଜପତ୍ର ନେଉଛି। ଏଠି ଟିକେ ଚିନି ଦେଇଦେବା କଲର୍ ପାଇଁ, କାହିଁକିନା ଆମେ କିଛି ବି କଲର୍ ୟୁଜ୍ କରିବାନି, ଆମର ନ୍ୟାଚୁରାଲ୍ କଲର୍ ଯାହା ବି ରହିବ। ତ ସେଇଥିପାଇଁ ଟିକେ ଚିନିରେ ଆମେ କଲର୍ କରି ନେବା ଫାଷ୍ଟ। ତ ଚିନିଟି ଯେତେବେଳେ ଲାଲ ହେଇକି ଭୁରୁ ଭୁରୁ ହେଇକି ଏମିତି ଉପରକୁ ଉଠି ଆସିବ, ତ ସେଇଥିରେ ଗୋଟେ ବଡ଼ ପିଆଜ ତାକୁ କାଟିକି ନେଇଯାଇଛି, କାହିଁକିନା ଆମେ ମସଲାରେ ଆମେ ପିଆଜ ବାଟିନେ। ତ ସେଇଥିପାଇଁ ଏମିତି ପିଆଜକୁ ଯେତେ ସରୁ ସରୁ କରିକି ଆପଣ କାଟିବେ। ତ ପିଆଜଟାକୁ ପୁରା ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା।
ଏଠି ମୁଁ ଗୋଟେ ବଡ଼ ପିଆଜ ପୁରା ନେଇଯାଇଛି। ସେ ପିଆଜଟାକୁ ଟିକେ ଆମେ ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଆମେ ରାଜମା ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ଧ୍ୟାନ ରଖିବେ। ତ ଏଠି ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେଲେ କ'ଣ ନା ଆମର ପିଆଜଟା ଜଲ୍ଦି ଲାଲ ହେଇଯିବ, ତାର କଞ୍ଚା ସ୍ମେଲଟା ମଧ୍ୟ ଜଲ୍ଦି ପଳେଇବ, ଜଲ୍ଦି ହେଇଯିବ ପିଆଜଟା। ତ ଲୁଣ ପକାଇକି ଆମେ ତାକୁ ଟିକେ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ପିଆଜଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇଭଳିଆ ଅବସ୍ଥାରେ ଥିଲା। ଆମେ ଯେଉଁ ପେଷ୍ଟ ବନେଇଥିଲେ, ଅଦା ରସୁଣ ଟମାଟୋର ପେଷ୍ଟ ଯେଉଁ ବନେଇଥିଲେ, ସେ ପେଷ୍ଟଟା ଦେଇଦେବା। ଟିକେ ତାକୁ ଆମେ ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା। ବେଶୀ ପାଣି ଆଡ଼୍ କରିବେନି, ବାସ୍ ଯାହାର ଯେତିକି ଦରକାର ଟିକେ ଧୋଇକି ପାଣି ଏଠି ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏଇଟା କଷିବା। ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବରେ କଷି ନ ହେଇଛି, ପାଣି ଆଉ ତେଲରୁ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଷିବା। ତ ଆପଣ କହିଦେଉଛି, ବହୁତ ବହୁତ ସରି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି ତ ଗୋଟେ ହାତରେ କରୁଛି, ସେଇଥିପାଇଁ ଟିକେ ଏମିତି ହଲୁଛି, ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଟିକେ ଇଏ ହେଉଛି। ତ ଏମିତି ମସଲାଟା ଆମେ କଷି ନେବା ଯେପର୍ଯ୍ୟନ୍ତ ଭଲ ବାସ୍ନା ଅଛି। ଦେଖନ୍ତୁ, ତେଲ ଆଉ ପାଣିରୁ ମସଲାଟା ଭଲ ଭାବରେ ଛାଡ଼ି ଆସିଲାଣି। ତ ଏ ପର୍ଯ୍ୟନ୍ତ ଆମେ କଷିବା ମିଡ଼ିୟମ୍ ଟୁ ଲୋରେ। ଦେଖନ୍ତୁ, ଏମିତି ତେଲ ଆଉ ପାଣିରୁ ଛାଡ଼ିଗଲେ ଜାଣିବେ ଆମର ପରଫେକ୍ଟ ମସଲାଟି କଷି ହେଇଯାଇଛି। ତ ଏଇଠି ଆମର ମସଲାଟା ପୁରା ପରଫେକ୍ଟ ଭଲ ଭାବରେ ସରିଲାଣି। ତ ଆଉ ଟିକେ ପାଣି ଦେଇକି ଆମେ କଷିଦେବା, କାହିଁକିନା ଅଦା ରସୁଣର ବହୁତ ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ଆମେ କଷିବା। ଯେତେବେଳେ ମସଲାର ଗୋଟେ ଭଲ ବାସ୍ନା ଆସିବ, ସେତେବେଳେ ଜାଣିବେ ଯେ ମସଲାଟା ପରଫେକ୍ଟ ହେଇଯାଇଛି ଆଉ ତେଲ ଆଉ ପାଣିରୁ ଛାଡ଼ି ଯାଇଥିବ। ତ ଏଇଠି ଦେଖନ୍ତୁ, ଆମର ଆଉ ଥରେ ପାଣି ଦେଇ କଷିଲା ପରେ ମଧ୍ୟ ଆମର ମସଲାଟି ଭଲ ଭାବରେ ପୁରା କଷି ହେଇଗଲାଣି। ଠିକ୍ ଅଛି, ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଘରେ ଗୋଟେ ଥର ଏମିତି ବନେଇକି ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ମୋ ସହିତ ସେୟାର କରିବେ। ତ ଏଠି ମସଲାଟା ଯେତେବେଳେ କଷି ହେଇଗଲା, ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ପାଣି କରିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଆଉ 2ରୁ 3 ମିନିଟ୍ କଷି ନେବା, କାହିଁକିନା ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଆମେ ଟିକେ କଷି ନେବା। ତ ଏଇଟା ଆମେ ଯେହେତୁ ବତୁରେଇ ଦେଇଥିଲେ, ମାନେ ପାଣି କରିକି ରଖିଦେଇଥିଲେ, ସେ ବେଶୀ ସମୟ ଲାଗିବନି। ତ ଏମିତି କଭର୍ କରିଦେବା। କଭର୍ କଲେ ତା'ର ଯେଉଁ ସ୍ମେଲଟା ସେ ଭିତରେ ହିଁ ରହିବ। ତ ଏମିତି କଭର୍ କରିକି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇଟା ଝଟାପଟ ବନିଲା ଭଳିଆ ରେସିପି ଆଉ ଡିନର୍ ପାଇଁ ତ ଏଇଟା ପୁରା ପରଫେକ୍ଟ ଅଛି। ତ ଆପଣ ନିଶ୍ଚିନ୍ତ ମୋ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ସେଇଟା କମେଣ୍ଟରେ କୁହନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ସେଇଥିପାଇଁ ଡିସଲାଇକ୍ ବଟନ୍ ମଧ୍ୟ ଦେଇଛି। ତ ଆପଣ ଯାହା ବି କରିପାରିବେ, ଆପଣଙ୍କୁ ଯେମିତି ଲାଗିବ ମୋ ରେସିପି ସେମିତି ଆପଣ ଲାଇକ୍ କରିବେ, ନାଇଁ ତ ଡିସଲାଇକ୍ କରିବେ। ଆଉ ନେକ୍ସଟ କ'ଣ ଭିଡ଼ିଓ ଆଣିବି, କେଉଁ ରେସିପି ଆଣିବି, ସେଇଟା କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଆମ ଓଡ଼ିଆ ଘରର ଯାହା ଯାହା ଭଲ ଭଲ ଖାଇବା ଅଛି ତ ଆପଣମାନଙ୍କରେ ପହଞ୍ଚିବା ପାଇଁ ମୁଁ ସେଇଟା ବହୁତ ଚେଷ୍ଟା କରୁଛି। ତ ଆପଣଙ୍କୁ କେଉଁ ରେସିପି ଦରକାର, ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ସେଇଟା ଆଣିବି। ତ ଏଇଠି ଟିକେ ମସଲାଟା ଆମର କଷିଲା ଭିତରେ ମୁଁ ଆଉ ଟିକେ ତାକୁ ପାଣି ଦେଇଦେଲି। 3ରୁ 4 ଚାମଚ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଦେବା, କାହିଁକିନା ମସଲାଟା ଆମେ ଯେତେ କଷିବା ଆମର ସ୍ୱାଦ ସେତେ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ମସଲାଟା ପୁରା ଆମର କେମିତି ତେଲରୁ ଛାଡ଼ି ଆସିଲାଣି, ତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ସିକ୍ରେଟ୍ ଗୋଟେ ହେଲା କି ଆମେ ଏଇଠି ଟିକେ କ୍ଷୀର ଆଡ଼୍ କରିବା। ଯେହେତୁ ଆମେ ଏଇଟା ବନାଉଛେ କ୍ରିମି ରାଜମା, ତ ଏଇଠି ଟିକେ ଆମେ କ୍ଷୀର ଆଡ଼୍ କରିଦେବା, ଟିକେ କ୍ରିମ୍ ଟାଇପ୍ର ହେବ। ତ ଆପଣଙ୍କ ପାଖରେ ଯଦି ମାନେ ଯେଉଁ ସରଟା ଆଭେଲେବୁଲ୍ ଥିବ, ତାହେଲେ ସର ପକାଇ ପାରିବେ। ଯଦି ମୋ ପାଖରେ ସର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଟିକେ ଏଠି କ୍ଷୀର ଦେଇଛି। ତ ଆମେ ଏଇଟା କ୍ରିମି ରାଜମା ବନେଇବା ହେଲା। ତ ଏଇଟା ଦେଖନ୍ତୁ, କ୍ଷୀର ଦେଲା ପରେ ତା'ର କଲର୍ଟା କେତେ ବହୁତ ବଢ଼ିଆ ଆସିଲା ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆର ଆସିବ। ଏମିତି ପ୍ରୋସେସ୍ରେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଠି ମସଲାଟା ଭଲ ଭାବରେ, ମାନେ କ୍ଷୀର ପକାଇ ସାରିଲା ପରେ ଭଲ ଭାବରେ ଆମେ ଆଉ ତାକୁ ଟିକେ ସମୟ କଷିଦେବା, ବେଶୀ କଷିବାନି। ତ ଆମେ ଯେଉଁ କଷି ସାରିଲା ପରେ ଯେଉଁ ରାଜମାଟା ସିଝେଇ ରଖିଥିଲେ, ତାକୁ ଡାଇରେକ୍ଟ ଆମେ ଏମିତି କରେଇରେ ଢାଳିଦେବା। ଆପଣ ଚାହିଁଲେ ସେ ଯେଉଁ ରାଜମା ଅଲଗା କରିକି ପାଣିରୁ ତ ତାକୁ ପକାଇ ପାରିବେ, ପଛରେ ପାଣି ଦେଇପାରିବେ, କିନ୍ତୁ ମୁଁ ଏମିତି ଡାଇରେକ୍ଟ ପକାଇଦେଲି। ତ ଏମିତି ପକାଇଲେ କ'ଣ ନା ସେ ଯେଉଁ ପାଣିଟା ଅଛି, ସେ ପାଣି ସହିତ ଆମେ ରାଜମାଟାକୁ ମସଲା ସହିତ ଭଲ ଭାବରେ କଷିବା ସେ ପାଣିଟା ମଲା ପର୍ଯ୍ୟନ୍ତ। ତ ଏବେ ତାକୁ ଆମେ ଛାଡ଼ିଦେବା ଏମିତି ନା, ରାଜମା ଆମର ସିଝି ଯାଇଛି, ସିଝିବା ବି ଦରକାର ନାହିଁ। ତ ଏଇଭଳି ଆମେ ତାକୁ ଛାଡ଼ିକି ଏମିତି ଖୋଲାରେ କଷିଦେବା, ଜଲ୍ଦି ସେଇଟା ପାଣିଟା ଫୁଟି ଫୁଟି ହେଇଯିବ। ଆଉ ସେଇ ପାଣିଟା ଫୁଟି ଫୁଟି ଏଥିରେ ରହିଲେ ନା ତା'ର ଟେଷ୍ଟଟା ବହୁତ ଭଲ ଆସେ ଆଉ ମସଲା ସହିତ ସେ ଭଲ ଭାବରେ କୋଟ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ମୋର ରାଜମାଟା ପୁରା ପରଫେକ୍ଟ ହେଇ ଆସିଲାଣି, ମାନେ ପାଣି ସବୁ ମରିଗଲାଣି। ତେବେ ଆଉ ଟିକେ ତାକୁ ଡ୍ରାଏ କରିକି ଆମେ ଏମିତି କଷି ନେବା। ତ ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ମାନେ ପାଣି ପୁରା ସବୁ ଶୁଖିଗଲାଣି। ସେଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ରାଜମା ସିଝିଯାଇଛି, ମସଲା ମଧ୍ୟ ବହୁତ ଭଲ ଭାବରେ କଷିଯାଇଛି। ଖାଲି ଟିକେ ଜଷ୍ଟ ଫୁଟିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏଇଟା ଆମର ଝୋଳ ଜମା ବି ହେବନି, ଟିକେ ଜୁକଜୁକିଆ ଟାଇପ୍ର ହେବ। ତ ଏଠି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ଭଲ ଭାବରେ ପାଣିଟା ଫୁଟି ଆସିଲାଣି ଆଉ ଆମର ରାଜମା ମଧ୍ୟ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ତ ମୁଁ ଏତିକି ହିଁ ତାକୁ ଟିକେ ମାନେ ସୁପି ଟାଇପ୍ର ରଖିବି, କାହିଁକିନା ରୁଟି ସହିତ ଖାଇବା ପାଇଁ ଟିକେ ଭଲ ଲାଗେ। ପୁରା ଶୁଖା ଶୁଖା ହେଇଗଲେ ଟିକେ ଭଲ ଲାଗେନି ରୁଟି ସହିତ। ସେ ଥଣ୍ଡା ହେଇଗଲା ମାନେ ଆଉ ଟିକେ ସେଇଟା ବସିଯିବ ଝୋଳଟା। ତ ସେଇଥିପାଇଁ ମୁଁ ଏମିତି ଟିକେ ରଖିବି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ତ ଲାଷ୍ଟରେ ଆଉ ଟିକେ ଆମେ ଗୁଣ୍ଡ ଗରମ ମସଲା ଦେଇଦେବା। ଯଦି ହୋମମେଡ଼୍ ଥିବ ତ ପକାଇବେ, ନାହିଁ ତ ଏମିତି ମାର୍କେଟ ବାଲା ବି ପକାଇଦେବେ। ତ ଟିକେ ଗରମ ମସଲା ଦେଇକି ମୁଁ ତାକୁ ଟିକେ କଭର୍ କରିକି ରଖିଦେବି। ତ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି।
ତ ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାଜମାଟା ଆମର ପରଫେକ୍ଟ ହେଇଯାଇଛି ଆଉ ଝୋଳ ମଧ୍ୟ ଦେଖନ୍ତୁ ଅଣ୍ଟି ଯାଇଛି। ଏଇଟା ଯେତେ ଆହୁରି ଥଣ୍ଡା ହେବ, ଆହୁରି ଝୋଳଟା ପୁରା ଅଣ୍ଟିଯିବ। ତ ଆପଣ ସେଇ ଅନୁସାରେ ପାଣି ରଖିବେ, ପାଣି ଦେବେ। ତ ଏଠି ପରଫେକ୍ଟ ଆମ ରାଜମା ରେଡ଼ି। ଆକୁ ଫଟାଫଟ ଡିନର୍ ସହିତ, ଯଦି ଆପଣ ଖାଲି ରାଜମା ରାଇସ୍ କରୁଛନ୍ତି, ମାନେ ନର୍ମାଲ୍ ଭାତ କରିଦେବେ, ତା ସାଇଡ଼୍ରେ ରାଜମା, ସେଇଟା ବି ବହୁତ ବଢ଼ିଆ। ଆଉ ଡିନର୍ ସହିତ, ରୁଟି ସହିତ ତ ମୁଁ କହିବି ଏଇଟା ପୁରା ପରଫେକ୍ଟ। ରୁଟି, ପରଟା ହେଉ, ପୁରୀ ହେଉ, ଏମାନଙ୍କ ସହିତ ତ ଏଇଟା ପୁରା ପରଫେକ୍ଟ କ୍ରିମି ରାଜମା। ତ ନିଶ୍ଚିନ୍ତ ଗୋଟେ ଥର ମୋ ଭଳିଆ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି। ଦେଖା ହେବା ଏକ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।